ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭାସ୍କର ଦିବୁ ବ୍ଲଗ୍ସରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଯେତେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଆହୁରି ନୂଆ ନୂଆ ବନେଇବା ପାଇଁ ଆମକୁ ଇଣ୍ଟରେଷ୍ଟିଂ ଲାଗେ। ସେଇ ଦୃଷ୍ଟିରୁ କିନି ଆମେ ସମସ୍ତଙ୍କୁ କହୁଛୁ, ଥରେ ନୁହଁ, ଆପଣମାନଙ୍କ ଯେତେକ ସାଙ୍ଗ ବନ୍ଧୁ ସମସ୍ତେ ଅଛନ୍ତି, ସମସ୍ତଙ୍କୁ କହିକି ବର୍ତ୍ତମାନକୁ ସବସ୍କ୍ରାଇବ୍ ମାରି ଚାଲନ୍ତୁ। ଆଜିର ଟପିକ୍ ହେଉଛି ଆମର, ଜାଣିଛନ୍ତି, ଆଗରୁ ଆମର ତ ଆମେ ଛାଡ଼ିଥିଲୁ ଆନ୍ଧ୍ର ବ୍ରିଡ଼, ଛାଡ଼ିଥିଲୁ ନେଲୁରୁ ଜୁଡ଼କି। ବର୍ତ୍ତମାନ ସେ ବ୍ରିଡ଼ ତ ଏବେ ସେ ପଳେଇଲେ, ବର୍ତ୍ତମାନ 2-3 ଦିନ ହେବ ପଳେଇଲେ, ବିକ୍ରି ହେଇଗଲେ। ଆଉ ଏବେ ଆମର ଆଉ ଗୋଟେ ପିସ୍ ଅଛି ସେମାନେ, ଆଉ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖେଇଦେବୁ ସେଇ ନେଲୁରୁ ଜୁଡ଼କିର। ଆଉ ଆଜି ଯେଉଁ ଭିଡ଼ିଓ ଅଛି ଆମର, ଆନ୍ଧ୍ର ବ୍ରିଡ଼ ତ ପଳେଇଛନ୍ତି ସବୁ, ତେଣୁକରି ଗଞ୍ଜାମ ବ୍ରିଡ଼ ଅଛନ୍ତି ସବୁ। ଗଞ୍ଜାମ ବ୍ରିଡ଼ର ମାଇ ବି ଅଛନ୍ତି ବହୁତ, ଆଉ ବୋଦା ବି ଦୁଇଟା ଅଛନ୍ତି, ବହୁତ ବଡ଼ ବୋଦା। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁ କିଛି ଡିଟେଲ୍ସ ପାଇପାରିବେ। ଟୋଟାଲ୍ ଫୋନ୍ ନମ୍ବର, ଆଡ୍ରେସ୍ ସବୁ କିଛି ଦିଆଯାଇଛି ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ କିନି। ଦେଖନ୍ତୁ ଭଲରେ ଭିଡ଼ିଓକୁ, ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ବି ଜାଣିପାରିବେନି। ବର୍ତ୍ତମାନ ପର୍ଟିକୁଲାର ଆଡ୍ରେସ୍, ମୋବାଇଲ୍ ନମ୍ବର ସବୁ କିଛି ମିଳିବ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଭଲରେ। ପ୍ରଥମେ ଦେଖିବା ନେଲୁର ଜୁଡ଼କି, ଗୋଟିଏ ପିସ୍ ଅଛି ହେଉ। କାରଣ ଆମେ ଆମ ଆଗ ଭିଡ଼ିଓରେ କହିଥିଲୁ, ଆମେ ଆମର ଥିଲା ଯେତିକି 5ଟା ଖଣ୍ଡେ ଯେଉଁ ବ୍ରିଡ଼ ଥିଲେ, ସେ ବିକ୍ରି ହେଇଯାଇଛନ୍ତି। ଆଉ ଏଥିରେ ଫାଷ୍ଟ ଟିକେ କହିଦେଉଛୁ ଆମ ମଝିରେ ଟିକେ ଯେ ଯୋଡ଼େ ନମ୍ବର ଦିଆହେଇଛି। ଯେଉଁ ଫାଷ୍ଟ ନମ୍ବର ଦିଆହେଇଛି ଏ ନେଲୁର ଜୁଡ଼କି ପାଇଁ, ଆଉ ଲାଷ୍ଟ ଗୋଟେ ନମ୍ବର ଦିଆହେଇଛି ବର୍ତ୍ତମାନକୁ, ସେଇଟା ହେଉଛି ଗଞ୍ଜାମ ବ୍ରିଡ଼ ପାଇଁ। ଆଉ ଦେଖନ୍ତୁ ବୋଦା ଦେଖନ୍ତୁ, ଗୋଟିଏ ପିସ୍ ଅଛି। ଯିଏ ନେବାର ଅଛି ବି ଆଉ କଣ୍ଟାକ୍ଟ କରନ୍ତୁ। ଇଏ ବି ବିକ୍ରି ହେବାର ଅଛି। ଆଉ ଇଏ 8 ମାସ 9 ମାସର ଛୁଆ। ଆଉ ନେବାର ଅଛି ଯଦି କୁହନ୍ତୁ। ଆଉ ଆମ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରନ୍ତୁ ତାଙ୍କ ସାଙ୍ଗରେ। ଆଉ ରେଟ୍ ଫେଟ୍ କ'ଣ ଅଛି ପଚାରିବା କଥା ପଚାରନ୍ତୁ ତାଙ୍କୁ। ଆମେ ଦେଇଦେଇଛୁ ଡିଟେଲ୍ସ ସେଥିରେ କିନ୍ତୁ ତାଙ୍କ ପାଇଁ ସବୁ ମୋବାଇଲ୍ ନମ୍ବର ଯେହେତୁ ଦେଇଦେଇଛୁ, ତେଣୁକରି ଆଉ କିଛି ଅସୁବିଧା ନାହିଁ, କଥା ହେଇପାରିବେ ଆପଣମାନେ। ତେଣୁକରି ଗୋଟିଏ ପିସ୍ ଅଛି, 5ଟା ପିସ୍ ବିକ୍ରି ହେଇଯାଇଛନ୍ତି, ଆଉ ପର୍ ପିସ୍ 22,000 ସବୁ ବିକ୍ରି ହେଇଛନ୍ତି। ଆଉ ଗୋଟେ କଥା ହେଉଛି କ'ଣ ନା, ଆମେ ବିକ୍ରି ଉଦ୍ଦେଶ୍ୟ ଅବଶ୍ୟ ଭିଡ଼ିଓରେ ପୋଷ୍ଟ କରୁଛୁ, କିନ୍ତୁ ବିକ୍ରି ସରିଲା ପରେ ବି ଲୋକ ବହୁତ ଦେଖୁଛନ୍ତି, ଭିଡ଼ିଓଟା ଦେଖୁଛନ୍ତି ନା, ତାଙ୍କର କିଛି ଅସୁବିଧା ନାହିଁ। ଭିଡ଼ିଓଟା ଦେଖୁଛନ୍ତି ଯେହେତୁ ଫୋନ୍ କରିବେ। କିନ୍ତୁ ମଝିରେ ମଝିରେ ଜଣେ ଜଣେ କହୁଛନ୍ତି, ଭାଇ ବିକ୍ରି ସରିଯାଇଛନ୍ତି ଆଉ ଭିଡ଼ିଓ କେମିତି ଛାଡ଼ିଛନ୍ତି? ଭାଇ କ'ଣ କରିବା, ଯେତେବେଳେ ଯେଉଁ ଭିଡ଼ିଓଟା ପୋଷ୍ଟ ହେବ, ସେମିତି କିଛି ଠିକଣା ନାହିଁ ଯେ ଭିଡ଼ିଓଟା ଯେତେ ପର୍ଯ୍ୟନ୍ତ ଥିବ ଜନ୍ତୁ ବି ସେତେ ପର୍ଯ୍ୟନ୍ତ ଥିବ ବୋଲି। କ'ଣ ବିକ୍ରି ହେଇଯାଉଛନ୍ତି, ତା ଦ୍ୱାରା ଆମେ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଇପାରୁଛୁ। ତେଣୁକରି ଦେଖନ୍ତୁ ଭିଡ଼ିଓ ଭଲରେ କିନି, ଇନଫର୍ମେସନ୍ ସବୁ ଠିକ୍ରେ ଦେଉଛୁ। ତାକୁ ଯଦି ସଠିକ୍ ଲାଗୁଛି ବି, ଆପଣ ଚାହିଁଲେ ବି କେତେବେଳେ ଆମକୁ କଲ୍ କରିପାରିବେ। ଅନ୍ୟ ବ୍ରିଡ଼ କେତେବେଳେ ଆସିଥିବେ, ନାଇଁ କି ସେଇ ବ୍ରିଡ଼ କେତେବେଳେ ଅଛନ୍ତି, ବିକ୍ରି ତ ହେଇଯାଇଛନ୍ତି ନା, କିନ୍ତୁ କାଳେ ଆଉ ଆଣିଥିବେ, ତା ବିଷୟରେ କିଛି ଡିଟେଲ୍ ଇନଫର୍ମେସନ୍ ପାଇବେ। ତେଣୁକରି ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଦେଖା ଜାରି ରଖିଥାନ୍ତୁ। ତା ସହିତ ଆମ ସାଙ୍ଗରେ ଟଚ୍ରେ ବି ରୁହନ୍ତୁ, ଟଚ୍ରେ ରୁହନ୍ତୁ, ଜନ୍ତୁ ମିଳିବେ ଆପଣ, ବହୁତ ମାତ୍ରାରେ ଜନ୍ତୁ ମିଳିବେ, ଅଲଗା ଅଲଗା ବ୍ରିଡ଼ ବି ମିଳିବେ। ତେଣୁକରି ଦେଖନ୍ତୁ ଭଲରେ। ଏବେ ଷ୍ଟାର୍ଟ କରିବା ବର୍ତ୍ତମାନ ଗଞ୍ଜାମ ବ୍ରିଡ଼ ଆମର। ଦେଖନ୍ତୁ ଆସୁଛନ୍ତି ଆଗରୁ କିନି, ଆଉ ଇଏ ଚରିବାକୁ ଯାଇଥିଲେ ବର୍ତ୍ତମାନ। ଦେଖନ୍ତୁ, ଯେତେକ ଯାକ ପିସ୍ ଅଛନ୍ତି ସବୁ ଯାକ ବିକ୍ରି ହେଇଯିବେ। ସେଥିପାଇଁ ବର୍ତ୍ତମାନ ଆମେ ଭିଡ଼ିଓଟି ବନେଇଛୁ ବର୍ତ୍ତମାନକୁ। ତେଣୁକରି ଭିଡ଼ିଓରେ କିନି ଫୁଲ୍ ଦେଖନ୍ତୁ। ଆଗ ଯେଉଁ ନମ୍ବର ଥିଲା, ସେ ନମ୍ବରରେ କେବଳ ନେଲୁର ଜୁଡ଼ିକି ମିଳିବେ। ଏଥିରେ ଗୋଟେ ନମ୍ବର ଦିଆଯାଇଛି ବର୍ତ୍ତମାନ ପଛରେ କିନି, ସେଇଟାକୁ ଫୋନ୍ କଲେ ଏଇ ଗଞ୍ଜାମ ବ୍ରିଡ଼ ନେଇପାରିବେ। ଆଉ ଦେଖନ୍ତୁ ମେଣ୍ଢା ପୁରା ନାଲି ମେଣ୍ଢା ଅଛନ୍ତି, ପୁରା ମାଇ ମେଣ୍ଢା, ଏ ବହୁତ ପୁରା ବଡ଼ ମେଣ୍ଢା। ବର୍ତ୍ତମାନ କ୍ୟାମେରା ଦେଖୁଛନ୍ତି ଯାହା ବି ପୁରା ରିଅଲ୍ ସେଇଭଳିଆ। ଆଉ ବହୁତ ମେଣ୍ଢା ବର୍ତ୍ତମାନ ତାଙ୍କର 9ଟା ମେଣ୍ଢି ଅଛନ୍ତି ବର୍ତ୍ତମାନ, ମାଇ ମେଣ୍ଢି ଅଛନ୍ତି 9ଟା। ଆଉ 9ଟା ଭିତରୁ କିନି ଗୋଟେ ଛୁଆ ଜନ୍ମ କରିଛି, ଆଉ ଗୋଟେ ଛୁଆ ଜନ୍ମ କରିଥିଲା, ଟିକେ ବଡ଼ ହେଇଯାଇଛି। ଆଉ ଯେଉଁ 7ଟା ଖଣ୍ଡେ ଅଛନ୍ତି, ସେ ପୁରା ଏବେ ଦେଖନ୍ତୁ ଛୁଆଟିକୁ ଦେଖନ୍ତୁ, ଛୁଆଟା ବର୍ତ୍ତମାନ କେତେ ସାଇଜ୍ ଅଛି ବର୍ତ୍ତମାନ ଛୁଆଟା ଦେଖନ୍ତୁ। ଛୁଆଟି ହେଉଛି ସେ ବଡ଼ ବୋଦାର, ଯେଉଁ ବଡ଼ ବୋଦାଟା ଅଛି ଏଥିରେ କିନି, ସେ ବଡ଼ ବୋଦାର ଛୁଆ ବର୍ତ୍ତମାନକୁ। ଆଉ ସେ ବୋଦା ବର୍ତ୍ତମାନ ଆମେ ଭିଡ଼ିଓରେ ଦେଖେଇଛୁ ତାରି ବିଷୟରେ କିନି। ତଥାପି ଆମେ ସେଥିପାଇଁ ଦେଖନ୍ତୁ ଗୋଠ ଏଇଠି ବର୍ତ୍ତମାନ ଦେଖନ୍ତୁ, ଗୋଠ ବର୍ତ୍ତମାନ ବହୁତ, କାରଣ 8 9ଟା ମେଣ୍ଢି ବର୍ତ୍ତମାନ ଗୋଟେଠି ଅଛନ୍ତି। ତା ସହିତ ବୋଦାକୁ ନେଇ ସାଇଡ଼୍ କରାହେଇଛି। ଏପଟେ ଗୋଟେ ବୋଦା ବର୍ତ୍ତମାନ ବନ୍ଧା ହେଇଛି। ସେ ବୋଦା ଡିଟେଲ୍ ଭାବରେ ଦେଖାଯିବ ବୋଦାକୁ ଭିଡ଼ିଓରେ କିନ୍ତୁ ଦେଖାହେଇଛି ଭଲରେ କିନି, ଡିଟେଲ୍ସ ଭାବରେ ବୋଦାର ବିଷୟରେ କିନି, ବୋଦାକୁ ଟୋଟାଲ ଭିଡ଼ିଓ କରାହେଇଛି ଭଲରେ କିନି। ଆଉ ଦୁଇଟା ଯାକ ବୋଦା ଅଛନ୍ତି, ବଡ଼ ବୋଦା ଗଞ୍ଜାମ ବ୍ରିଡ଼ ଯୋଉଟା ଯାକ। ଇଏ ଗଞ୍ଜାମ ବ୍ରିଡ଼ ତ ଆମ ଏଇ ଗଞ୍ଜାମ ବ୍ରହ୍ମପୁର ଭିତରୁ ଆସିଛନ୍ତି ଏ ଜନ୍ତୁ। ଆଉ ଏଇ ସବୁ ନାଲି ଅଛନ୍ତି ପ୍ରାୟ, ଏଇ ବୋଦା କେବଳ ଟିକେ ଧଳା ଅଛି, ଆଉ ନହେଲେ ପ୍ରାୟ ସବୁ ଜାଗା ନାଲି ଅଛନ୍ତି ମେଣ୍ଢା ଯେତକ ଅଛନ୍ତି। ଆଉ ପ୍ରାୟ ସବୁ ମେଣ୍ଢା ଯେତେ ଅଛନ୍ତି, ସବୁ ମେଣ୍ଢା ଭିତରେ କିନି ପ୍ରାୟ ସବୁ ପ୍ରେଗନେନ୍ସି ଅଛନ୍ତି ବର୍ତ୍ତମାନ। କେବେ ଏଇ ଟାଇମ୍ରେ ହିଁ ନେବେ ଯଦି ଆପଣଙ୍କୁ ବି ଭଲ ପଡ଼ିବ, କାରଣ ରେଟ୍ ଠିକ୍ ଠାକ୍ ପଡ଼ିବ ସମସ୍ତେ। ନେବାର ଅଛି କଣ୍ଟାକ୍ଟ କରିବେ, କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏଥିରେ। ତା ବାଦ ଲୋକେସନ୍ ବି ଦିଆଯାଇଛି ଏଥିରେ ଭଲରେ କିନି, ଯେଉଁଟା ଲୋକେସନ୍ ଦିଆଯାଇଛି। ଇଏ ହେଉଛି ଆମରି ଗାଁ, ନିଜ ଗାଁ କଳାମାଟିଆ, ରଣପୁର ବ୍ଲକ ଆମର, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ଯଦି ଆସିବାର ଅଛି ଜନ୍ତୁ ନେଇପାରିବେ ଏଇ ଆଡ୍ରେସ୍ରେ ଆସିକି, ଆଉ ନହେଲେ କଲ୍ କରିପାରିବେ, ନମ୍ବର ଦିଆଯାଇଛି ଭିତରେ କିନି। ଆଉ ତାଙ୍କୁ ଖାଇବା ପାଇଁ ଦିଆଯାଉଛି କୁଣ୍ଡ ଯେଉଁ ଦେଖୁଛନ୍ତି, ସେ କୁଣ୍ଡରେ କିନି ଖାଇବାକୁ ଦିଆଯାଉଛି ତାଙ୍କୁ। କୁଣ୍ଡା ଏକା ସବୁ ଗୋଳା ହେଉଛି ଏଥିରେ କିନି, ଆଉ ଗୋଳା ହେଇକି ଏଥିରେ କିନି ଖାଇବା ପାଇଁ ତାଙ୍କର ସବୁ ରଖାଯାଉଛି। ତୋରାଣୀ କୁଣ୍ଡା ସବୁ ଫେଣ୍ଟା ହେଇଯାଉଛି, ସେ ଖାଉଛନ୍ତି ବର୍ତ୍ତମାନକୁ। କାରଣ 10ଟା 12ଟା ଜନ୍ତୁ ଏକୁଟିଆ ଖାଉଛନ୍ତି ଗୋଟିଏ କୁଣ୍ଡରେ କିନି।
ଆଉ ସେଇ ଦୃଷ୍ଟିରୁ ଦେଖୁଛନ୍ତି ତ, ଆପଣମାନଙ୍କୁ ଭଲରେ ତ ଦେଖେଇଛୁ ଭିଡ଼ିଓ ମାଧ୍ୟମରେ କିନି। ଆପଣମାନେ ଦେଖନ୍ତୁ, ଜନ୍ତୁ ପସନ୍ଦ ଆସିଲେ କଲ୍ କରିବେ, ନହେଲେ ଆସିବେ ନେବା ପାଇଁ। ଆସିବାଟା ବହୁତ ବେଟର୍ ହେବ ମୋତେ ଲାଗୁଛି, କାରଣ ଆସିକି ଜନ୍ତୁଟା ପାଖରୁ ଦେଖିବା ଯାହା, ମୋବାଇଲରେ କଥା ହେବାଟା ଠିକ୍ ଠାକ୍ ହେବନି। ଜନ୍ତୁ ଦେଖନ୍ତୁ, ଜନ୍ତୁ ଆମେ ତ ଦେଖେଇଛୁ ଭିଡ଼ିଓ ମାଧ୍ୟମରେ, ଆପଣ ଆସି ରିଅଲ୍ ଦେଖନ୍ତୁ, ଜନ୍ତୁ ଭଲ ଲାଗୁଛନ୍ତି ନା ନାହିଁ, ଆପଣଙ୍କୁ ପସନ୍ଦ ଆସୁଛନ୍ତି ନା ନାହିଁ। ତାପରେ ଦେଖିକି ରେଟ୍ କହିବେ, ରେଟ୍ ଠିକ୍ ଠାକ୍ କରିବା, ନେଇକି ଯିବେ। ତା ମାନେ ନ ଦେଖିକି ଆମେ ଗୋଟେ ରେଟ୍ କହିଦେବା, ନାଇଁ ଆପଣ ରେଟ୍ ଶୁଣି ଗୋଟେ ରହିଯିବେ ପୁଣି କି ନହେଲେ ଆସିବେ ନ ଆସିବେ, ସେଇଟା ଗୋଟେ ଠିକ୍ ନୁହଁ। ଜନ୍ତୁ ଦେଖନ୍ତୁ, ରେଟ୍ ଗୋଟେ ଆସିଛି, ଗୋଟେ ଲୋକମାନେ ଜନ୍ତୁ ନେବାକୁ ମାନେ ତାକୁ ଗୋଟେ ରେଟ୍ କମ୍ପାରିଜନ୍ କରାହେବ। ତା ମାନେ ନୁହଁ ଯେ ଗୋଟେ ଲୋକ ଆସିଛି, ତାକୁ ଆମେ ଉଡ଼େଇ ଖାଲି ଇଆଡ଼େ ସିଆଡ଼େ ସିଆଡ଼େ ଆଡ଼େ କହିବା ବୋଲି ରେଟ୍ ବୋଲି, ସେଇଟା ନୁହଁ। ଦେଖନ୍ତୁ ଜନ୍ତୁ ଭଲରେ, ପସନ୍ଦ ଲାଗିଲେ ଆସିବେ, ନେଇକି ଯିବେ। ଯେଉଁ ବୋଦା କଥା କହୁଥିଲେ ବର୍ତ୍ତମାନ ଆମେ ଏଠି ବଡ଼ ବୋଦାଟା ଯେଉଁ, ଏ ବଡ଼ ବୋଦାଟା ଦେଖନ୍ତୁ, ୟାର ସାଇଜ୍, ୟା କଲର୍ ଯାହା ବି ରହୁଛି, ଆଉ ଏଇ ସାଇଜ୍ର ମେଣ୍ଢା ବୋଦା ଏଇ ପ୍ରାୟ ଆମ ଏପଟ ଏରିଆରେ ଖୋଜିଲେ ହିଁ ମିଳିବେନି। ଦେଖନ୍ତୁ ଆପଣମାନେ, ଆମେ ଯଦି ମିଛ କହୁଛୁ କ'ଣ କହିବେ, ଆମେ ମିଛ କହୁଛୁ କ'ଣ? ଦେଖନ୍ତୁ ଜନ୍ତୁ, ଦେଖନ୍ତୁ ଜନ୍ତୁ ଯଦି ପସନ୍ଦ ଆଉ ଏ ଗୋଠରେ କିନି ଯେଉଁ ନଅଟା ମେଣ୍ଢା କଲେ ଆମେ, ନଅଟା ମେଣ୍ଢା ଅଛନ୍ତି, ଯେଉଁ ମେଣ୍ଢି ଯେଉଁ ଅଛନ୍ତି ମାଇ ମେଣ୍ଢି, ମାଇ ମେଣ୍ଢି ନଅଟି ଅଛନ୍ତି। ତା ବାଦେ ବୋଦା ଦୁଇଟା ଅଛନ୍ତି, ଆଉ ଛୋଟ ଛୁଆ ଅଛନ୍ତି ଦୁଇଟା, ଆଉ ତା ବାଦେ ମିଡ଼ିୟମ୍ ସାଇଜ୍ର କିନ୍ତୁ ଯୋଡ଼ ଅଛନ୍ତି, ଗୋଟେ ବୋଦା ଗୋଟେ ମାଇଟା। ତେଣୁକରି ଏତିକି ଜନ୍ତୁ ହିଁ ଅଛନ୍ତି ଆଗରେ ଏଇ ଗୋଠଟାରେ। ଆଉ ଗୋଟା ଟୋଟାଲ୍ ବିକ୍ରି ହେବ। ନେବାର ଅଛି କଣ୍ଟାକ୍ଟ କରନ୍ତୁ, ନମ୍ବର ଦିଆହେଇଛି। ଆଉ ଜନ୍ତୁ ଦେଖନ୍ତୁ, ଖାଉଛନ୍ତି କ'ଣ ନାହିଁ ବୋଲି କହୁଛନ୍ତି, ଚରା ଜନ୍ତୁ ଇଏ, ଚରୁଛନ୍ତି ବି ଜନ୍ତୁ। ତା ବାଦେ କାଟିକି ଘାସ ଫାସ ପକେଇଲେ ବି ଖାଇବେ, ରହିବେ, କାରଣ ଚରିଗଲେଣି ଘାସ ଫାସ ଖାଇକି। ଇଏ ସବୁ କିଛି ମେଣ୍ଟେନ୍ କରିପାରିବେ। ବେସିକାଲି କୁଣ୍ଡା ବି ଦେଲେ ଖାଇକି ଟୋଟାଲ୍ ବି ବନ୍ଧା ହେଇକି ରହିଯିବେ, କିଛି କଥା ନାହିଁ। ଦୁଇ ବେଳା କୁଣ୍ଡା ଖାଇକି ବି ରହିଯିବେ। ନାଇଁ ଯଦି ଚରେଇବାକୁ ନେଇପାରିବେ ଆହୁରି ଭଲ। ନାଇଁ ଆପଣ ଚରା ବୁଲା ଜନ୍ତୁ ଯଦି ରଖିଥିବେ, ତାଙ୍କ ସାଙ୍ଗରେ ମିଳେଇକି ନେବେ ଆହୁରି ଭଲ। ନାଇଁ ଯଦି ଘାସ ବି କାଟିକି ପକେଇ ପାରିବେ, ସେ ଘାସ କାଟିକି ଖାଇବା ପକେଇଲେ ବି ଖାଇବେ। ତେଣୁକରି ଏ ସବୁ ଖାଇବା ଜିନିଷ ଉପରେ ସବୁଥିରେ କିନି ଏକ୍ସପିରିଏନ୍ସ ଅଛି, କାରଣ ଜନ୍ତୁ ଯେହେତୁ ଆମ ଏରିଆର ଜନ୍ତୁ ଯିଏ ବି ନେବ, କାରଣ ଏପଟ ଜନ୍ତୁ ସବୁ ଚରାବୁଲା ଜନ୍ତୁ ରଖାଯାଏ, ଘାସ ଫାସ ସବୁ ଖାଇବେ। ସାଇଜ୍ ଦେଖନ୍ତୁ, ଶିଙ୍ଗ ସାଇଜ୍ ଦେଖନ୍ତୁ, ବୋଦାକୁ ସାଇଜ୍ ଦେଖନ୍ତୁ ବର୍ତ୍ତମାନ। ତାପରେ ଆପଣମାନେ କହିବେ ନାଇଁ ହଁ ଠିକ୍ ଭୁଲ। ଆସନ୍ତୁ, ଜନ୍ତୁ ପୁରା ଅଛନ୍ତି ବର୍ତ୍ତମାନକୁ, ଆଉ ଏସବୁ ବିକ୍ରି ଉଦ୍ଦେଶ୍ୟରେ ହିଁ ଅଛନ୍ତି କେବଳ। ଆଉ ପକେଇଲା ମାନେ ଭିଡ଼ିଓ 2-4 ଦିନ ଭିତରେ କିନ୍ତୁ ସବୁ ପଳାଉଛନ୍ତି ବର୍ତ୍ତମାନ। ଗୋଟେ ଥାକ ପଳେଇଲେ ବର୍ତ୍ତମାନ ଆନ୍ଧ୍ର ଭିଡ଼ିଓ ଯେଉଁ ନେଲୁ ଯୁଡ଼ି କଥା କହୁଥିଲୁ, ପକେଇଥିଲୁ ଭିଡ଼ିଓ ଆମେ, ସେ ପଳେଇଲେ। ଇଏ ବର୍ତ୍ତମାନ ଆଙ୍କ ଭିଡ଼ିଓ ବର୍ତ୍ତମାନ ପକା ହେଉଛି। ଦେଖନ୍ତୁ ଜନ୍ତୁ ଭଲ ଲାଗୁଛି, ଜନ୍ତୁ ଯଦି ଆସନ୍ତୁ ନେଇକି ଯିବେ। ଏ ବୋଦାର ଗଢ଼ଣ କେଉଁ ଏରିଆରେ କି ନଥାଏ ମୋତେ ତାହା ଲାଗୁଛି। ତେଣୁକରି ଜନ୍ତୁ ଫ୍ରେଶ୍ ଅଛନ୍ତି। ଆଉ ଗୋଟିଏ କଥା, ଏଥିରେ କ'ଣ ହେଉଛି ନା, ଯେଉଁ ଜନ୍ତୁ ଅଛନ୍ତି ବର୍ତ୍ତମାନକୁ, ଇଏ ଜନ୍ତୁ ଗଲା ପରେ ଆହୁରି ଗୋଟେ ଥାକ ଅଛନ୍ତି। ତେଣୁକରି ଗାଁରେ ଆମର ଭରପୁର ଅଛନ୍ତି ଜନ୍ତୁ। ଗାଁକୁ ଯଦି ଆସିବେ, ଏଠି ନହେଲା ସେଠି, ସେଠି ନହେଲା ସେଠି, ଯେଉଁଠି ହେଲେ ଜନ୍ତୁ ନେଇକି ଯିବେ, କିନ୍ତୁ ଭଲ ଜନ୍ତୁ ହିଁ ଅଛନ୍ତି। ଆଉ ଆପଣମାନେ ଯଦି ନ ଆସିବେ, ଭିଡ଼ିଓ ଦେଖିକି କହିବେ ନାଇଁ ଭାଇ କେତେ ରେଟ୍ କହ, ଆମେ ନହେଲେ ଯିବୁନୁ, ସେମିତି କଲେ ଆଜ୍ଞା କ'ଣ କରିପାରିବା ଆମେ? ରେଟ୍ ହିଁ ଆପଣମାନଙ୍କୁ ଜନ୍ତୁ ହିଁ ଦେଖାଉଛୁ, ଜନ୍ତୁ ଦେଖାଉଛୁ, ନାଇଁ ଭଲ ଅଛନ୍ତି ଖରାପ ଅଛନ୍ତି, ଆପଣଙ୍କ ପସନ୍ଦ ଆସିବେ ନେଇକି ଯିବେ। ତେଣୁକରି ସେଇ ଦୃଷ୍ଟିରୁ କିନି ବର୍ତ୍ତମାନ ଏ ଭିଡ଼ିଓଟି ସୁଟ୍ କରାହେଇଛି, ବର୍ତ୍ତମାନ ଭିଡ଼ିଓଟା ତିଆରି କରାହେଇଛି ଭଲରେ କିନି ଆପଣମାନଙ୍କ ପାଇଁ। ମାନେ କୌଣସି ବ୍ରିଡ଼ ଖୋଜୁଛନ୍ତି ଯଦି ଆସିକି ନେଇପାରିବେ, କାରଣ ସବୁ ଅଲଗା ଅଲଗା ବ୍ରିଡ଼ ଅଛନ୍ତି। ଗୋଟେ ନେଲ୍ଲୋର ଜୁଡ଼ିକି ବ୍ରିଡ଼ ଗଲେ, ସେ ଆନ୍ଧ୍ର ବ୍ରିଡ଼ ଗଲେ, ବର୍ତ୍ତମାନ କିଏ ଗଞ୍ଜାମ ବ୍ରିଡ଼ ଅଛନ୍ତି, ୟା ପରେ ଗୋଟେ ବଲାଙ୍ଗୀର ବ୍ରିଡ଼ ଆସିବେ ବୋଲି ବର୍ତ୍ତମାନ ଯୋଜନା ଚାଲିଛି, ବର୍ତ୍ତମାନକୁ ଛୋଟ ଛୁଆ ଆସିବେ ବୋଲି। ତେଣୁକରି ଭିଡ଼ିଓ ସିନା ଫୁଲ୍ ଦେଖିଲେ ସବୁ ଡିଟେଲ୍ସ ଜାଣିବେ, ଭିଡ଼ିଓ ଯଦି ଅଧାରୁ କିନି ଛାଡ଼ିଦେବେ, ସ୍କିପ୍ କରିଦେବେ, କ'ଣ ଜାଣିବେ ପର୍ଟିକୁଲାର ଏଥିରେ କିନି। ତା ବାଦ ଅଛନ୍ତି ଦେଶୀ ଛୁଆ ଅଛନ୍ତି, ବର୍ତ୍ତମାନକୁ ପାଞ୍ଚ ସାତଟା ଖଣ୍ଡେ ଭଲ ଛୁଆ ଅଛନ୍ତି, ତାଙ୍କର ଭିଡ଼ିଓ ବର୍ତ୍ତମାନକୁ ପଡ଼ିବାକୁ ଅଛି। ତେଣୁକରି ଦେଖିଲେ ସବୁ କିଛି ଡିଟେଲ୍ସ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇବେ। ଆଉ ଏଇ ଯେଉଁ ନମ୍ବର ଅଛନ୍ତି କଣ୍ଟାକ୍ଟ କରିପାରିବେ। ନା ଯଦି କଣ୍ଟାକ୍ଟ ଏଥିରେ କିନି ଲାଗୁଛି ନ ଲାଗୁଛି, ପୁରା ଶେଷରେ କିନି ମୋ ନିଜ କଣ୍ଟାକ୍ଟ ନମ୍ବର ଅଛି, ଆଉ ଦୁଇ ତିନିଟା ଭିଡ଼ିଓରେ ମୋ କଣ୍ଟାକ୍ଟ ନମ୍ବର ବି ଅଛି, ଖୋଜିକିନି କଲ୍ କରିପାରିବେ ଡିଟେଲ୍ସ କଥା ହେବା ପାଇଁ। ମୁଁ ତୁମକୁ ଆଡ୍ରେସ୍ ଡିଟେଲ୍ସ ସବୁ କିଛି କହିଦେବି। ବର୍ତ୍ତମାନ ମେଣ୍ଢା ଦେଖନ୍ତୁ, ମେଣ୍ଢି ଯେଉଁ ଅଛନ୍ତି, ମାଇ ମେଣ୍ଢି ଅଛନ୍ତି, ଛୁଆ ଅଛନ୍ତି, ବୋଦା ଅଛନ୍ତି। ଆପଣଙ୍କୁ କ'ଣ ପସନ୍ଦ ଲାଗୁଛି କ'ଣ ନାହିଁ ଆପଣମାନେ କମେଣ୍ଟ କରନ୍ତୁ, ନାଇଁ ଠିକ୍ ଲାଗୁଛି କି ଭୁଲ ଲାଗୁଛି। ଆମେ ବର୍ତ୍ତମାନକୁ ଆଜି ପାଇଁ ଆମେ ଏଇ ମେଣ୍ଢା ଭିଡ଼ିଓଟି ବର୍ତ୍ତମାନ ଏଇଠି ଶେଷ କରୁଛୁ। ଭିଡ଼ିଓ ଶେଷରେ ଏତିକି କହିବୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ଚ୍ୟାନେଲକୁ ଆମର ଏଇଭଳି ସପୋର୍ଟ ଜାରି ରଖିଥାନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।